ମୋର ପ୍ରଥମ ନିର୍ଦ୍ଦେଶ ଥିଲା ମୋ ଭାଇ କେତେବେଳେ ବଣକୁ ଗମନ ନ କରୁ, ରାଜାର ଆଦେଶ। ସେତିକ ଅପେକ୍ଷା କଲ ନାହିଁ ଭାଇ। ମାମୁଁ ଘରେ ଥିଲି, ତମେ ମୋତେ ଛାଡ଼ିକି ପଳେଇ ଆସିଲ ଭାଇ। ଯଦି ଆସି ତ ତମ ପାଖରେ ରହିବାର ମୋ ପାଇଁ ବ୍ୟବସ୍ଥା କର, ମୋର ସେ ଅଯୋଧ୍ୟା ସିଂହାସନ ଆବଶ୍ୟକ ନାହିଁ। ଅନେକ କଥା କହିଛନ୍ତି, ଲମ୍ବା କଥା ଆଜ୍ଞା, ରାମଚରିତ ମାନସ 2-3 ଦିନର କଥା ଏ ପ୍ରସଙ୍ଗ। ମୁଁ ମୂଳ ପ୍ରସଙ୍ଗ ଯିବାକୁ ଚାହୁଁଛି। ଯେତେ ପ୍ରକାର ବୁଝେଇଲେ ଭରତ, ସବୁକିଛି ଏପଟ ସେପଟ କରି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ବୁଝେଇ ଦେଲେ। ଶେଷରେ ଯୁଡ଼ ହସ୍ତରେ ଗୋଟିଏ କଥା ଭରତ କହିଲେ, ଭାଇ ଯଦି ତାହା ତମେ ଚାହୁଁଛ ଫେରିବନି, ମୋତେ ଏମିତି କିଛି ବ୍ୟବସ୍ଥା କର, ତମର ସେ ଯୋଡ଼ିଏ କଠଉକୁ ଦିଅ, ମୁଁ ତାକୁ ପାଥେୟ କରି ଅଯୋଧ୍ୟାରେ ମୁଁ ଶାସନ କରିବି। ଯେତେ ପର୍ଯ୍ୟନ୍ତ ତମେ ଭାଇ ନ ଫେରିଛ, ଆଉ 14 ବର୍ଷର ଗୋଟିଏ ଦିନ ଯଦି ହେଇଯାଏ ତମେ ନ ଫେର ଭାଇ, ମୁଁ ସେଇଦିନ ନିଜକୁ ଆତ୍ମାହୁତି ଦେବି। ବୋଲ ଆନନ୍ଦେ ଏକବାର। ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଯୋଡ଼ିଏ କଠଉ ବାହାର କରି ଦେଲେ। ଭରତଲାଲ ତାକୁ ମଥାରେ ମୁଣ୍ଡି ଆଣି କେଉଁଠି ରଖିଲେ? ସିଂହାସନ ଉପରେ ରଖିଲେ ଏବଂ 14 ବର୍ଷ ରାଜ୍ୟ ଶାସନ କଲେ। ପ୍ରଶ୍ନ ଥିଲା, ଏ ପୁଷ୍କଳାବତୀର ଇଚ୍ଛା ଥିଲା କ'ଣ? ସେ ସିଂହାସନରେ ବସିବ। ପ୍ରଭୁ କେତେ ବଡ଼ କୃପାଳୁ, ବାପା କଥା ଦେଇ ରଖିପାରିନଥିଲେ ବୋଲି ଆଜି ସ୍ୱୟଂ ପ୍ରଭୁ ଗୋଟିଏ ଦିନ ପାଇଁ ପୁଷ୍କଳାବତୀ ମାଗିଥିଲା, ଆଜି 14 ବର୍ଷ ପୁଷ୍କଳାବତୀକୁ ବସେଇ ଦେଲେ। ବୋଲ ଆନନ୍ଦେ ଏକବା। ଏଇ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଯେତେବେଳେ ବନକୁ ଗମନ କଲେ, ରାବଣକୁ ବଦ୍ଧ ହେଇଗଲା। ଯେତେବେଳେ ଘର ବାହୁଡ଼ା ହେବେ, ବୋଲ ଆନନ୍ଦ ଏକବାର ପ୍ରସଙ୍ଗ ସେଇଠୁ ଆରମ୍ଭ। ବଲି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର କି
ଜୟ ହୋ।
ରାମ କଥା ଶଶି କିରଣ ସମାନା, ସନ୍ଥ ଚକୁର କରଇ କେହି ପାନା। ରାମ ସିୟା
ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଜପଲେ ରାମ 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 ସୀତା ରାମ ରାମ ରାମ।
ଜପଲେ ରାମ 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 ସୀତା ରାମ ରାମ ରାମ।
ବଇଲେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର କି
ଜୟ ହୋ।
ଯେତେବେଳେ ସେତୁବନ୍ଧ ପ୍ରତିଷ୍ଠା ହବ, ରାମଚନ୍ଦ୍ର ବିଚାର କରିଲେ ଏ ସେତୁବନ୍ଧ ପ୍ରତିଷ୍ଠା କରିବ କିଏ? ପଚାରିଦେଲେ ଯେ ସେତୁବନ୍ଧ ପ୍ରକୃତରେ ପ୍ରତିଷ୍ଠା କେମିତି ହବ? ବିଭୀଷଣ କହିଲେ, ପ୍ରଭୁ ଜଣେ ମାତ୍ର ଅଛନ୍ତି ବ୍ରାହ୍ମଣ, ଅଷ୍ଟକାଳ ବ୍ରାହ୍ମଣ, ସିଏ ହେଲେ ମୋର ଭାଇ ରାବଣ, କେବଳ ସେଇ ପ୍ରତିଷ୍ଠା କରିପାରିବ, ଆପଣ ତାଙ୍କୁ ନିମନ୍ତ୍ରଣ କରନ୍ତୁ। ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର କ'ଣ କରିଲେ ନା, ନାରଦଙ୍କ ହାତରେ ଗୋଟେ ଚିଠି ଖଣ୍ଡିଏ ଲେଖି ପଠେଇଦେଲେ ରାବଣଙ୍କ ପାଖକୁ। ଏଇଥିପାଇଁ ଲେଖିଲେ ଯେ ମୁଁ ବର୍ତ୍ତମାନ ବନବାସୀ, ସେତୁବନ୍ଧ ପ୍ରତିଷ୍ଠା କରିବାକୁ ଚାହୁଁଛି, ଯାହା କିଛି ଆବଶ୍ୟକ ତମେ ନେଇକରି ଆସିବ। ବୋଲାନନ୍ଦେ ଏକବା।
ହରି ବୋଲ।
ରାବଣଙ୍କର ତିନୋଟି ରୂପ ସଜ୍ଜନ। ଯେତେବେଳେ ସକାଳ ପ୍ରାତଃ ସ୍ନାନ କରିବାକୁ ଯାଆନ୍ତି ନୈଷ୍ଠିକ ବ୍ରାହ୍ମଣ, ଅଷ୍ଟକାଳ ବ୍ରାହ୍ମଣ, ସେ ସାଧାରଣ ନୁହନ୍ତି। ଦୁଇ ପହର ସମୟରେ ରାଜ୍ୟ ଶାସନ କରନ୍ତି, ସେତେବେଳେ ସିଏ ରାଜାର ଚରିତ୍ର, ଏବଂ ସନ୍ଧ୍ୟାବେଳକୁ ଯେତେବେଳେ ମଦିରା ପାନ କରନ୍ତି ରାବଣର ଚରିତ୍ର ସାଜିଯାଏ। ବୋଲାନନ୍ଦ ଏକବା।
ହରି ବୋଲ।
ଏ ଚିଠି ଖଣ୍ଡକ ନେଇ ଯେତେବେଳେ ପହଞ୍ଚିଗଲେ ନାରଦଜୀ, ସକାଳ ସକାଳ ପ୍ରାତଃ ସ୍ନାନ କରିବାକୁ ରାବଣ ବାହାରିଛନ୍ତି, ଚିଠି ଖଣ୍ଡକ ଧରେଇ ଦେଲେ। ରାବଣ ଚିଠି ଖଣ୍ଡକ ପଢ଼ିଲେ ଏବଂ ଶେଷରେ ହସିଲେ, ନାରଦ ଯେଉଁ ଚିଠି ଖଣ୍ଡକ ଆଣିଛ, ସେତୁବନ୍ଧ ଏଇଥିପାଇଁ ପ୍ରତିଷ୍ଠା ହେବ, ସେତୁବନ୍ଧ ହେଲେ ମୋ ମୃତ୍ୟୁ ପାଇଁ ଏ ରାମ ଆସିବେ, ପୁଣି ପ୍ରତିଷ୍ଠା କରିବି ମୁଁ, ଭଲ କଥା, ହେଲେ ଗୋଟିଏ ଜିନିଷ ତ ମୁଁ ନେଇପାରିବି ନାହିଁ। ନାରଦ କହିଲେ କ'ଣ? ନା ସୀତା।
ନା ମାନେ ନା ଯେଉଁମାନେ ବିବାହିତ, ବିନା ପତ୍ନୀ ବ୍ୟତୀତ କୌଣସି ଶୁଭକର୍ମ କେବେ ସମ୍ଭବ ନୁହେଁ ନା। ତେଣୁ ସୀତା ବିନା ପ୍ରତିଷ୍ଠା କେମିତି ହେବ? ନାରଦ କହିଲେ ମୁଁ ସେ କଥା ଜାଣେ ନା, ପ୍ରଭୁ ଯାହା ଲେଖିଛନ୍ତି ମୁଁ ଆପଣଙ୍କୁ ଦେଲି, ଆପଣ କ'ଣ କରିବେ ଆପଣଙ୍କ ବିଚାର। ରାବଣ ସେଇଠି କହିଲେ ସୀତା ନିଶ୍ଚିତ ଯିବେ, ସେତୁବନ୍ଧ ପ୍ରତିଷ୍ଠା ହେବ। ରାବଣ କେଉଁଠି ପହଞ୍ଚିଲେ ନା ସୀତାଙ୍କ ପାଖରେ ପହଞ୍ଚିଗଲେ। ମା ସୀତାଙ୍କୁ କହିଲେ ତମ ସ୍ୱାମୀ ସେତୁବନ୍ଧ ପ୍ରତିଷ୍ଠା କରିବାକୁ ଚାହୁଁଛନ୍ତି, ତମକୁ ଆବଶ୍ୟକ, ତମେ ନହେଲେ ସେତୁବନ୍ଧ ପ୍ରତିଷ୍ଠା ହେଇପାରିବ ନାହିଁ, ତମକୁ ଯିବାକୁ ହେବ ମୋ ସହିତ। ସୀତା କହିଲେ କସ୍ମିନ କାଳ ସମ୍ଭବ ନୁହଁ ନା। କାହିଁକି ନା ତମେ ମୋତେ ଯେତେବେଳେ ଚୋରି କରି ଆଣିଲ, ଜବରଦସ୍ତ ନେଇକରି ଆସିଛ, ଯେତେବେଳେ ତମ ସହିତ ମୁଁ ଯିବି ସ୍ୱରାଜିରେ ସମସ୍ତେ ମୋତେ କଳଙ୍କିନୀ ବୋଲି କହିବେ, ମୁଁ କସ୍ମିନ କାଳେ ତମ ସହିତ ଯାଇପାରିବି ନାହିଁ। ସେତେବେଳେ ରାବଣ କହିଥିଲେ ମା ତମେ ମୋ ସହିତ ଯିବ ମୋ ଦକ୍ଷିଣ ହସ୍ତରେ। ନା କେମିତି? ନା ପ୍ରତ୍ୟେକ ବ୍ରାହ୍ମଣଙ୍କର ଯେଉଁ ଦକ୍ଷିଣ ହସ୍ତଟି ହେଉଛି 6ଟା ତୀର୍ଥସ୍ଥାନ, ଆଉ ବାମ ହାତଟା ହେଉଛି 6ଟା ନର୍କକୁଣ୍ଡ। ମା ମାନେ ବାପା ମାନେ ଯେତେବେଳେ ଆପଣଙ୍କ ଘରକୁ ନନା ଆସୁଛନ୍ତି କ'ଣ କରିବେ ନା ଯେତେବେଳେ ନନା ଆପଣଙ୍କୁ ଆଶୀର୍ବାଦ କରନ୍ତି ଚେଷ୍ଟା କରିବେ କହିବାକୁ ଦକ୍ଷିଣ ହସ୍ତରେ କରିବାକୁ। କିଛି ନନା ଅଛନ୍ତି ଯଦି ଭଲ ଟିକେ ପାଉଣା ଗଣ୍ଡିଏ ମିଳିଗଲା ତାହେଲେ ଯୋଡ଼ିଏ ହାତ ମାରିଲେ, ଯଦି ଯୋଡ଼ିଏ ହାତ ମାରିଦେଲେ ତାହେଲେ ସେ ବଂଶ କୂଳ ନାଶ ଯିବ। ଯଦି ବାମ ହାତୀଟା ସ୍ପର୍ଶ ହେଇଗଲା ତାହେଲେ ଅଳ୍ପାୟୁଷ ହେଇଯିବେ ବଲାନନ୍ଦେ ଏକବାର।
ହରି ବୋଲ।
ତେଣୁ ନନାଙ୍କୁ ସଦାବେଳେ ଆପଣମାନେ କହିବେ ଦକ୍ଷିଣ ହସ୍ତରେ ଆଶୀର୍ବାଦ କରିବା ପାଇଁ। ଦକ୍ଷିଣ ହସ୍ତରେ କିଏ ଅଛନ୍ତି ନା ଗଙ୍ଗା ବହତେ ଅଙ୍ଗୁଷ୍ଠେ ତର୍ଜନୀ ଯମୁନା ନଈ ମଧ୍ୟେ ଗୋଦାବରୀ ଶୈବ ସିନ୍ଧୁ ଶୈବ ନାମିକା କନିଷ୍ଠ ଗୋମତୀର୍ଥରେ କର ମଧ୍ୟେ ତୁ ସାଗର ଏତାନି ଷଡ଼ତୀର୍ଥାନି ବିପ୍ର କରେଶ୍ଚ ଦକ୍ଷିଣା। 6ଟା ତୀର୍ଥ ହାତରେ ଥିବାରୁ ରାବଣ କହୁଛନ୍ତି ମା ତମକୁ ଦକ୍ଷିଣ ହସ୍ତରେ ନେଇକରି ଯିବି ଏବଂ ସେତୁବନ୍ଧ ପ୍ରତିଷ୍ଠା ପରେ ତୁମକୁ ସେ ଦକ୍ଷିଣ ହସ୍ତରେ ଛାଡ଼ିବି, ତୁମକୁ ପାପ ସ୍ପର୍ଶ କରିବ ନାହିଁ। ବଲାନନ୍ଦେ ଏକବାର।
ହରି ବୋଲ।
6ଟା ନର୍କକୁଣ୍ଡ କ'ଣ ନା ଅଙ୍ଗୁଷ୍ଠେ ମଧ୍ୟେ ରାହୁ ତର୍ଜନୀ କେତୁକା ଦକା ମଧ୍ୟେ ଶନିଶ୍ଚର ଶୈବ ଅନାମିକା ମହାମାଇ କନିଷ୍ଠ ଖର୍ପଧାରିଣୀ କର ମଧ୍ୟେ ତୁ ନରକା ଏତାନି ଷଡ଼ ନର୍କାଣି ବିପ୍ର କରେ ବାମେକା। 6ଟା ନର୍କକୁଣ୍ଡ ବ୍ରାହ୍ମଣମାନଙ୍କ ହାତରେ ଅଛି। ଆଜି ରାବଣ ଯେତେବେଳେ କହିଲେ ସେତୁବନ୍ଧ ପ୍ରତିଷ୍ଠା ହେଲା, ରାମ ରାବଣର ଯୁଦ୍ଧ ହେଲା, ସେ ପ୍ରସଙ୍ଗ ମୁଁ ଯାଉନାହିଁ, ମୂଳ ପ୍ରସଙ୍ଗ ଜାଣିବା। ରାମଙ୍କର ପ୍ରକୃତରେ ବାପା କିଏ? ଆମେ ସମସ୍ତେ ଜାଣିଛୁ ରାମଙ୍କର ବାପା ହେଲେ, ଜୋର କହୁନାହାନ୍ତି ଶୁଭୁଛି ଟିକେ କମ, ରାମଙ୍କର ବାପା ହେଲେ ଦଶରଥ। ଆଜି ଶୁଣିବା ଦଶରଥ କସ୍ମିନ କାଳେ ରାମଙ୍କର ବାପା ନୁହନ୍ତି। ବଲାନନ୍ଦେ ଏକବାର।
ହରି ବୋଲ।
ଯେତେବେଳେ ସବୁ କିଛି ସରିଲା, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଲଙ୍କାରେ ଅଛନ୍ତି, ପାଗଳ ପ୍ରାୟ, କେତେ ଶୀଘ୍ର ଘରକୁ ଯିବି, ମୋ ଭରତ ଭଳି ଭାଇକୁ ଦେଖିବି, ମୋ ମାଆଙ୍କୁ ଦେଖିବି, କୈକେୟୀ ମାଆଙ୍କୁ ଦେଖିବି। ଖାଲି କୈକେୟୀ ମା କୈକେୟୀ ମା ଚିତ୍କାର କରୁଛନ୍ତି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର। ସମସ୍ତେ କୁହନ୍ତି କୈକେୟୀ ମାଟା ହେଉଛି ଖରାପ, କିନ୍ତୁ କୈକେୟୀ ଭଳିଆ ମା ଏ ସଂସାରେ ନାହିଁ। ଯେମିତି ଯଶୋଦା ମା କୃଷ୍ଣଙ୍କର, କୈକେୟୀ ଠିକ ରାମଙ୍କର ମା। ବଲାନନ୍ଦେ ଏକବାର।
ହରି ବୋଲ।
ଏଇ ଚିତ୍କାର କରୁଛନ୍ତି। ବିଭୀଷଣକୁ ରାଜା କରିଦେଲେ। ରାଜା କରିଦେଲା ପରେ ଯେତେବେଳେ ରାମଚନ୍ଦ୍ର ଏପଟ ସେପଟ ହେଉଛନ୍ତି, କେତେ ଶୀଘ୍ର ମୁଁ ଅଯୋଧ୍ୟା ଫେରିବି ବିଭୀଷଣ, ଯଦି ମୁଁ ଗୋଟିଏ ଦିନ ବିଳମ୍ବ ହେଇଯିବ ମୋ ଭରତଟା ବିସର୍ଜନ ଦେଇଦେବ। ବିଭୀଷଣ କହିଲେ ମହାଭାଗ ଟିକେ ଆସନ୍ତୁ, ଏମିତି ଗୋଟେ ଜିନିଷ ଅଛି ତମକୁ ସାରା ଅଯୋଧ୍ୟା ପୁରୀଟାକୁ ଦର୍ଶନ କରିଦେବି। ରାମଚନ୍ଦ୍ରକୁ ନେଇକରି ଗଲେ। ରାବଣର ଗୋଟେ ଦର୍ପଣ ଶିଳା ଥିଲା, ସେ ଦର୍ପଣ ଶିଳାର ଛିଡ଼ା କରିଦେଲେ। ଯେତେବେଳେ ଦର୍ପଣ ଶିଳା ଉପରେ ଛିଡ଼ା ହେଇଯାନ୍ତି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ସୁନ୍ଦର ଭାବରେ ଅଯୋଧ୍ୟା ନଗରୀକୁ ଦର୍ଶନ କରିଲେ, ଯେମିତି ଆମେ ଟିଭିରେ ଦେଖୁ। କୃତକୃତ୍ୟ ହେଇଗଲେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର।
ଆହା, ଏତେ ସୁନ୍ଦର ଜିନିଷ ବିଭୀଷଣ, ମୋତେ ଏଇଟା ତମେ ଦିଅନ୍ତନି, ମୁଁ ଏଇଟାକୁ ମୋ ଅଯୋଧ୍ୟା ନଗରୀକୁ ନେଇଯାଆନ୍ତି। ଏଇ ଅବସ୍ଥାରେ ସେ ଦର୍ପଣ ଶିଳା ତଳେ ଗୋଟେ କାଠ ବେଙ୍ଗଟା ଥିଲା, ଡେଇଁଲା ବାହାରକୁ। କହିଲା, ରହିଯାଅ ରାମଚନ୍ଦ୍ର, ଥରେ ତ ଜୀବନରେ ଭୁଲ କରିଥିଲ, ତମ ପତ୍ନୀଟାକୁ ଗୋଟେ ଅସୁର ନେଇକରି ଗଲା, ସୁନାର ହରିଣୀ କେବେ ଦେଖିଛ? ତା ପଛରେ ତୁମେ ଧାବିତ ହେଲ। ଆଉ ଦ୍ୱିତୀୟ ଭୁଲ ଆଜି କେମିତି କରୁଛ? ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ସ୍ଥିର ହେଇଗଲେ। ଆରେ ଗୋଟେ କାଠ ବେଙ୍ଗଟା ଏମିତି କଥା କହୁଛି, ଆରେ ଆଜି ତୁମେ କେମିତି ଏତେ ବଡ଼ ଭୁଲ କରୁଛ ତ? ହେ ରାମଚନ୍ଦ୍ର, ଯେଉଁଟା ଯାହାକୁ ଦାନ କରାଯାଏ ତାକୁ କେତେବେଳେ ଗ୍ରହଣ କରାଯାଏନି ବୋଲ ଆନନ୍ଦ ଏକବା।
ହରି ବୋଲ।
କିନ୍ତୁ ଆମେ ଅଧମ ସେଇଟା କରୁ, ନନାକୁ ଦାନ କରିବୁ ଏବଂ 50 ଟଙ୍କା ଦେଇକି ପୁଣି କିଣିବୁ ବୋଲ ଆନନ୍ଦ ଏକବା।
ହରି ବୋଲ।
ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଜୁଡ଼ହସ୍ତ ହେଇଗଲେ, ତୁମେ କିଏ ହେ ମହାଭାଗ? ସେତେବେଳକୁ ଏ ବେଙ୍ଗଟି ନିଜ ସ୍ୱରୂପକୁ ଆସିଗଲେ। ଏ ବେଙ୍ଗଟା କିଏ ନା ଏ ବେଙ୍ଗଟି ହେଲେ ସୂର୍ପଣରେଖା। ଏ ସୂର୍ପଣରେଖା କାହିଁକି କାଠ ବେଙ୍ଗ ହେଇଥିଲା ନା ସୂର୍ପଣରେଖା ତାର ସ୍ୱାମୀ ହେଲେ ବିଦ୍ୟୁତ ଜୁହା, ତା ଜିଭରେ କରେଣ୍ଟ ଅଛି, ଦେଖିବାକୁ ଅତି ସୁନ୍ଦର, ଅସୁର କୂଳରେ ସେ ଅତ୍ୟଧିକ ସୁନ୍ଦର। ରାବଣ ବିଚାର କରିଲା, ଏ ବିଦ୍ୟୁତ ଜୁହାଟା ଯେମିତି ସୁନ୍ଦର ହେଇଛି, କେତେବେଳେ ହୁଏତ ମୋ ପତ୍ନୀକୁ କିଛି ଖରାପ ବ୍ୟବହାର କରିପାରେ ମନ୍ଦ ଉଦ୍ଦେଶ୍ୟରେ। ତେଣୁ ରାବଣ ମନରେ ଗୋଟେ ପାପ ଦୃଷ୍ଟି ପଶିଲା। ସେ କ'ଣ କରିଲା, ତା ଚନ୍ଦ୍ରହାସ୍ୟ ଖଡ଼ଗରେ ଏ ବିଦ୍ୟୁତ ଜୁହାକୁ ମୁଣ୍ଡ କାଟ କରିଦେଲା। ସେତେବେଳକୁ ଏ ସୂର୍ପଣରେଖା ଅନ୍ତଃସତ୍ତ୍ୱା ଥିଲେ। ସୂର୍ପଣରେଖାର ଯେତେବେଳେ ଛୋଟ ବୟସର ତାର ନାମଟି ଥିଲା ପ୍ରମୁଦା। ବଡ଼ ହେଲା ପରେ ସେ ସୂର୍ପଣରେଖା ହେଇଛି। ଅନ୍ତଃସତ୍ତ୍ୱ ଅଛନ୍ତି। ସ୍ୱାମୀକୁ ଯେତେବେଳେ ରାବଣ ମାରିଦେଲା, ପ୍ରତିଶୋଧ ପରାୟଣ ସୂର୍ପଣରେଖା ହେଇଗଲା। ଆଜି ମୋ ନିଜ ଭାଇଟା ମୋ ସ୍ୱାମୀଟାକୁ ବଦ୍ଧ କରିଲା, ମୁଁ ଇଏ ରାବଣ କୂଳକୁ ଧ୍ୱଂସ କରିବି, କରିବି ହିଁ କରିବି। ପ୍ରତିଶୋଧ ପରାୟଣ ସୂର୍ପଣରେଖା। କ'ଣ କରିଲେ ସୂର୍ପଣରେଖା ନା କିଛି ଦିନ ଅନ୍ତେ ଏ ଯେଉଁ ଅନ୍ତଃସତ୍ତ୍ୱା ଥିଲେ, ପୁତ୍ର ସନ୍ତାନଟିଏ ଜନ୍ମ କରିଲେ। କିଏ ନା ସୂର୍ପଣରେଖା। ପିଲାଟି ଯେତେବେଳେ ବଡ଼ରୁ ବଡ଼ ହେଲା, ତାର ନାମଟି ଦେଇଦେଲେ ଜପାସୁର। ଯେତେବେଳେ ଜପାସୁରକୁ ସମସ୍ତେ କହିଲେ ତୁ ବାପ ଛଉଣ୍ଡ, ତୋର ବାପ ନାହିଁ, ତୋର ବାପର ଠିକ ଠିକଣା ନାହିଁ, କଥାଟା ତାକୁ ବାଧିଲା। ପଚାରିଲା, ମା ମୋର ବାପ କିଏ? ମୋ ବାପକୁ କିଏ ବଦ୍ଧ କରିଛନ୍ତି କୁହ, ମୁଁ ତାକୁ ଆଜି ବଦ୍ଧ କରିବି। ସୂର୍ପଣରେଖା କହିଲେ, ତୁ ଏମିତି ବଦ୍ଧ କରିପାରିବୁ ନାହିଁ, ତୋ ବାପାକୁ ଯିଏ ମାରିଛନ୍ତି ସିଏ ସାଧାରଣ ନୁହନ୍ତି। ତୁ ଜପ କରିବାକୁ ଯା, ଧ୍ୟାନ ଜପ କର, ଯଦି ମନ୍ତ୍ର ବଳରେ ତୋର ପାୱାର ବଢ଼ିବ, ତୁ କିଛି ନା କିଛି କରିପାରିବୁ। ଜପାସୁର କହିଲେ, ମା ଯେମିତି ବି ହଉ ମୋ ବାପାଙ୍କୁ ଯିଏ ବଦ୍ଧ କରିଛି ମୁଁ ପ୍ରତିଶୋଧ ନେବି, ମୁଁ ଆଜି ହିଁ ଯାଉଛି ଜପ କରିବାକୁ। ବଣଗମନ କଲେ ଜପାସୁର। ପ୍ରତ୍ୟେକ ଦିନ ଜପାସୁର ସେ ବଣରେ ଜପ କରନ୍ତି। ସୂର୍ପଣରେଖା ଦର୍ଶନ କରିବାକୁ ଯାଏ, ମୋ ପିଲାଟା କେମିତି ଅଛି। ଇଏ ଜପ କରୁଥିବା ଅବସ୍ଥାରେ ଲକ୍ଷ୍ମଣଲା ସେଇ ବଣରେ ଯେତେବେଳେ ବିହାର କରୁଥିଲେ, ତାଙ୍କ କାନରେ ବାଜିଲା କିଏ ଗୋଟେ କ'ଣ ଗୁଣୁଗୁଣୁ କରୁଛି। ଭାବିଲା ଇଏ ମାୟାବୀ ରାକ୍ଷସ ହେଇଥିବ, ତାକୁ ସରବଦ୍ଧ କରିଦେଲେ। ସକାଳେ ଯେତେବେଳେ ସୂର୍ପଣରେଖା ଆସନ୍ତି, ଦେଖିଲା ବେଳକୁ ପିଲାଟା ତାଙ୍କର ମୃତ୍ୟୁ ପଡ଼ିଛି। ଆରେ ମୋ ପିଲାଟାକୁ କିଏ ବଦ୍ଧ କଲା? ଚିତ୍କାର କରିଲେ ସୂର୍ପଣରେଖା। ପାଦ ଚିହ୍ନ ପଡ଼ିଛି ଦେଖିଲେ। ସେ ପାଦକୁ ଦର୍ଶନ କରି କରି ଯେତେବେଳେ ସୂର୍ପଣରେଖା ଯାଆନ୍ତି, ଗଲାବେଳକୁ ଯୋଡ଼ିଏ ଭାଇ ଛିଡ଼ା ହେଇଛନ୍ତି, ମଝିରେ ପତ୍ନୀ। ସୂର୍ପଣରେଖା ଯେତେବେଳେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରକୁ ଦେଖି ଦିଅନ୍ତି, କାମନାରେ ଜର୍ଜରିତ ହେଇଗଲେ। ଏଇଭଳିଆ ପୁରୁଷକୁ ଯଦି ମୁଁ ବାହାଘର କରନ୍ତି, ଯଦି ସ୍ୱାମୀ ଭଳି ପାଆନ୍ତି, ତାହେଲେ ମୋ ଜୀବନଟା କୃତକୃତ ଧନ୍ୟ ଧନ୍ୟ ହେଇଯାଆନ୍ତା। ମୁଁ ସେ ପ୍ରସଙ୍ଗ ଯାଉନି, କେମିତି ବିବାହ କଲେ, କେମିତି ଛେଦନ ହେଲା, ମୂଳ ପ୍ରସଙ୍ଗ ଏହା। ତାପରେ ଜାଣିଛନ୍ତି କେମିତି ତାଙ୍କର ନାକ କାନ ଛେଦନ ହେଲା। ଯେତେବେଳେ ନାକ କାନଟା ଛେଦନ ହେଇଗଲା, ସୂର୍ପଣରେଖା ଘର ବାହୁଡ଼ା ହେଇଗଲେ। ବଡ଼ ଭାଇ ପାଖରେ ଯାଇକି ସାଷ୍ଟାଙ୍ଗ ପଡ଼ିଲେ ରାବଣ ପାଖରେ, ଭାଇ ତମେ ଯେଉଁ ଯାହାକୁ ବିବାହ କରିଛ, ଯେତେ ରାଣୀ ଅଛନ୍ତି, ଏମିତି ଗୋଟେ କନ୍ୟାକୁ ଦେଖିବାକୁ ଯାଇଥିଲି, ସେ ତମ ପାଇଁ ପ୍ରକୃତରେ ଯୋଗ୍ୟ।
ଯେଉଁ ଭାଉଜ ମୁଁ ଚୟନ କରିଥିଲି ଭାଇ, ତାଙ୍କ ଆଗରେ ତମ ଇଏ ପତ୍ନୀ ଗୁଡ଼ା ସବୁ ତୁଚ୍ଛ। ମୁଁ ଯାଇକି ପ୍ରସ୍ତାବଟେ ଦେଲି ଭାଇ, କିନ୍ତୁ ମୋତେ ଆଜି କ'ଣ କରିଛନ୍ତି ଜାଣିଛ? ମୋର ନାକ କାନ ଛେଦନ କରିଦେଲେ ଭାଇ। ତମେ ଯେମିତି ହଉ ଗୋଟେ ପ୍ରତିଶୋଧ ପରାୟଣ ହୁଅ। ରାବଣର ମୁଣ୍ଡଟାକୁ ସୂର୍ପଣରେଖା ପୁରା ବିଗାଡ଼ି ଦେଲା। ରାବଣ କାନ୍ଥରେ ଲେଖିଛି ସୀତା ହରଣ ରାବଣ ମରଣ, ପ୍ରତ୍ୟେକ ଦିନ ମନ୍ଦୋଦରୀ ପଢ଼େଇ ଦିଅନ୍ତି ରାବଣକୁ। ତାପରେ ବି ଯେତେବେଳେ ସୂର୍ପଣରେଖା କହିଦିଏ ଭାଇ ଏମିତି ଜଣେ ପତ୍ନୀ, ଇଏ ରାଣୀ ଗୁଡ଼ା ତା ପାଖରେ ତୁଚ୍ଛ। ରାବଣର ମୁଣ୍ଡଟାକୁ ଯେତେବେଳେ ବିଗାଡ଼ି ଦିଏ, ରାବଣ କହିଲା ଯେତେବେଳେ ମୋ ଭଉଣୀର କିଏ ନାକ ଛେଦନ କରିଛି ମୁଁ କସ୍ମିନ କାଳେ ଛାଡ଼ିବି ନାହିଁ, ନିଶ୍ଚିତ ସେୟାକୁ ପତ୍ନୀ କରି ଆଣିବି। ରାବଣ ବାହାରିଲେ। ଇଏ ଯେଉଁ ପତ୍ନୀ ଗୁଡ଼ା ଥିଲେ ସୂର୍ପଣରେଖା, ତୁ ତ ନିଜେ ବିଧବା ହେଇଛୁ, ଆମ ସମସ୍ତଙ୍କୁ ବିଧବା କରିଦେବାର ତରିକା ତୁ ସୃଷ୍ଟି କରିଦେଲୁ। ଏତେ ଧିକ୍କାର କରିଲେ ସୂର୍ପଣରେଖାକୁ, ସୂର୍ପଣରେଖା ଆଉ ସହ୍ୟ କରିପାରିଲା ନାହିଁ। ସେଇ ଦର୍ପଣ ଶିଳା ତଳେ କାଠବେଙ୍ଗ ରୂପରେ ଥିଲା। ଯେତେବେଳେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଘର ବାହୁଡ଼ା ହେଇଗଲେ, ଜୟ ଜୟକାର ପଡ଼ୁଛି, କୁଳଗୁରୁ ବଶିଷ୍ଠ ଅଛନ୍ତି, ମନ୍ତ୍ରୀ ପାରିଷଦ ସୁମନ୍ତ୍ର ସମସ୍ତେ ଅଛନ୍ତି। ଏଇ ଅବସ୍ଥାରେ ସମସ୍ତେ ତିରସ୍କାର କରୁଛନ୍ତି କାହାକୁ ନା ମନ୍ଥରାକୁ। ଆଜି ମନ୍ଥରା ପାଇଁ ଆମ ରାମଟା ବନଗମନ କଲା, ଆଜି ମନ୍ଥରା ପାଇଁ ଏ ଅଯୋଧ୍ୟା ନଗରୀଟା ନଷ୍ଟ ଭ୍ରଷ୍ଟ ହେଇଗଲା। ଏଇ ଅବସ୍ଥାରେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ପ୍ରବେଶ କରୁଛନ୍ତି ଅଯୋଧ୍ୟାକୁ। ବୋଲାନନ୍ଦ ଏକବାର।
ହରି ବୋଲ।
ଯେତେବେଳେ ପହଞ୍ଚିଗଲେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ସର୍ବପ୍ରଥମେ ଖୋଜିଲେ ମା ମନ୍ଥରା କାହାନ୍ତି। ଚିତ୍କାର କରିଲେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ମୋ ମନ୍ଥରା ମା କାହାନ୍ତି? ଏ ପାରିଷଦ ବର୍ଗ ସମସ୍ତେ ସ୍ତବ୍ଧ। ଆରେ ଏମିତି କ'ଣ ଆଜି ରାମଚନ୍ଦ୍ର ଖୋଜୁଛନ୍ତି ମନ୍ଥରାକୁ, ଯାହା ପାଇଁ ଏତେ ବଡ଼ ଦଣ୍ଡ ପାଇଲେ, 14 ବର୍ଷ ବନଗମନ କଲେ। ଭରତ ଯୁଡ଼ହସ୍ତ ହେଇଗଲେ, ଭାଇ ମୁଁ ମନ୍ଥରାକୁ ଆମ ରାଜ୍ୟରୁ ବିତାଡ଼ିତ କରିଛି। ରାମଚନ୍ଦ୍ର କହିଲେ କାହିଁକି ଭରତ ତୁ ଏମିତି କଲୁ? ମନ୍ଥରା ବିନା ଆଜି ରାଜ ଉତ୍ସବ ଯେଉଁ ମୋ ପାଇଁ ବ୍ୟବସ୍ଥା କରିଛ କେବେ ସମ୍ଭବ ନୁହଁ। ଭରତ ନୀରବ ଦ୍ରଷ୍ଟା ହେଇଗଲେ। ଭାଇଙ୍କର ନିର୍ଦ୍ଦେଶ ମାନେ ତାକୁ ତ ଅବମାନନା କରିହେବନି ନା। ବୋଲାନନ୍ଦ ଏକବା।
ହରି ବୋଲ।
ଆପଣମାନେ ଯଦି ଯୋଡ଼ିଏ କଥାକୁ ଦେଖିବେ, ଭାଗବତ ଆଉ ରାମଚରିତ ମାନସ, ଭାଗବତରେ କୃଷ୍ଣଚନ୍ଦ୍ର ଭଗବାନ 100 ଜାଗାରେ କହିଛନ୍ତି ଅହଂ ବ୍ରହ୍ମ ପରମ ଧାମ ଜଗତାମ ଅଧିକାର, ମୁଁ ପୂର୍ଣ୍ଣ ବ୍ରହ୍ମ ସନାତନ ଭଗବାନ। କିନ୍ତୁ ରାମଚରିତ ମାନସରେ କେଉଁ ଜାଗାରେ ବି ପ୍ରଭୁ କହିନାହାନ୍ତି ମୁଁ ଭଗବାନ ବୋଲି। ବୋଲାନନ୍ଦେ ଏକବାର।
ହରି ବୋଲ।
ଯେତେବେଳେ ନୀରବଦ୍ରଷ୍ଟା ହେଇଗଲେ ଭରତଲାଲ, ରାମଚନ୍ଦ୍ରଙ୍କ ନିର୍ଦ୍ଦେଶ ରହିଲା ଯେତେ ପର୍ଯ୍ୟନ୍ତ ଏ ମନ୍ଥରା ମା ଆସୁନାହାନ୍ତି ସେତେ ପର୍ଯ୍ୟନ୍ତ ମୁଁ ରାଜଗାଦିରେ ବସିପାରିବି ନାହିଁ। ବୋଲାନନ୍ଦେ ଏକବାର।
ହରି ବୋଲ।
ତୁମ ପାଦ ତଳେ ମୋର କୋଟି ପ୍ରଣତି ହେ ରଘୁପତି, ତୁମ୍ଭ ପାଦ ତଳେ ମୋର
କୋଟି ପ୍ରଣତି ହେ ରଘୁପତି।
କୃପା କରି ପ୍ରଭୁ ସବୁ ତ ଦେଇଛ, କୃପା
କରି ପ୍ରଭୁ ସବୁ ଦେଇଛ,
କରିବି କାହିଁକି ଆଉ ଆପତ୍ତି ହେ ରଘୁପତି, ତୁମ୍ଭ ପାଦ ତଳେ ମୋର କୋଟି ପ୍ରଣତି ହେ ରଘୁପତି, ତୁମ୍ଭ
ପାଦ ତଳେ ମୋର କୋଟି ପ୍ରଣତି ହେ ରଘୁପତି।
ଆହା ସାଧୁ ସଙ୍ଗେ ନାମ କୀର୍ତ୍ତନ ବିତି ଯାଉ ମୋର ଜୀବନ, ସାଧୁ ସଙ୍ଗେ ନାମ କୀର୍ତ୍ତନ ବିତି ଯାଉ
ଜୀବନ।
ଏବେ ନୟନ କରୁ ହେ ଦର୍ଶନ, ଏବେ ନୟନ କରୁ ହେ ଦର୍ଶନ, ନବ ଦୁର୍ବାଦଳ ଶ୍ୟାମ ମୂରତି ହେ ରଘୁପତି।
ପାଦ ତଳେ ମୋର କୋଟି ପ୍ରଣତି ହେ ରଘୁପତି।
ତୁମ୍ଭ ପାଦ ତଳେ ମୋର
କୋଟି ପ୍ରଣତି ହେ ରଘୁପତି। ତୁମ ପାଦ ତଳେ ମୋର କୋଟି ପ୍ରଣତି ହେ ରଘୁପତି।
ବୋଲେ ରାମଚନ୍ଦ୍ର ଭଗବାନ କି।
ଭଗବାନ କି ଜୟ।